ବଦଳିବ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଚିତ୍ର। 5 ବର୍ଷରେ ସରିବ ସମ୍ପ୍ରସାରଣ କାମ, ଦୁଇଗୁଣା ହେବ ଉତ୍ପାଦନ କ୍ଷମତା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶା ତଥା ଭାରତରେ ଶିଳ୍ପ ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏ କାରଖାନାର ରୂପରେଖ ବଦଳିବାକୁ ଯାଉଛି। 30,000 କୋଟି ଟଙ୍କା ବ୍ୟୟରେ ହେବ ଆର୍ଏସ୍ପିର ସମ୍ପ୍ରସାରଣ। 4.5 ମିଲିୟନ ଟନ୍ରୁ ବଢ଼ି 9.5 ମିଲିୟନ ଟନ୍ ହେବ ଉତ୍ପାଦନ କ୍ଷମତା। ବିଜୁ ବନ୍ଧ ଓ ବରକାନୀରେ ବସିବ କାରଖାନା। ଏଥିଲାଗି ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଉଚ୍ଛେଦ ହେବାକୁ ଥିବା 317ଟି ଘର ମଧ୍ୟରୁ 215ଟିର ସର୍ଭେ ସରିଛି। ଉଭୟ ଜିଲ୍ଲା ଓ ପୁଲିସ ପ୍ରଶାସନ ପ୍ରଭାବିତ ପରିବାରକୁ ଆର୍ଏସ୍ପିର ସ୍ୱତନ୍ତ୍ର ପ୍ୟାକେଜ ସମ୍ପର୍କରେ ବୁଝାଉଛନ୍ତି।
ରାଉରକେଲାରେ ଯଦି ଏକ୍ସପାନ୍ସନ୍ ହେବ, ସେଲ୍ ପାଇଁ ସବୁଠୁ ବେଶୀ ବେନିଫିସିଆଲ, କାହିଁକିନା ଆମର ଫ୍ରେଟ୍ ଚାର୍ଜ ବହୁତ କମ୍। ଏଠି ଆଇରନ୍ ଓର୍ ସାଙ୍ଗେ ସାଙ୍ଗେ ପଳାଇ ଆସିପାରିବ। ସେଇପାଇଁ ସେଲ୍ ବରାବର ଚାହୁଁଥିଲା ଯେ ଫାଷ୍ଟ ଯଦି ଏକ୍ସପାନ୍ସନ୍ ହେବ ବଡ଼ ଆକାରରେ, ତାହେଲେ ରାଉରକେଲାରେ ହଉ। ଯାହା ହଉ, 4 ବର୍ଷ ଆଗରେ ଯାହା ମାନେ ଯେଉଁ ବି ଆମର ଏକ୍ସପାନ୍ସନ୍ ପ୍ରୋଜେକ୍ଟ ହାତରେ ପଳେଇଥିଲା, କିନ୍ତୁ ଏଥର ଆମ ପାଖରେ ପୁରା ସ୍କୋପ୍ ଅଛି। ସେଇପାଇଁ ଆମେ ଚାହୁଁଛୁ ମିନିମମ୍ ଟାଇମ୍ରେ ଯେମିତି ଆଗକୁ ବାଉଣ୍ଡ୍ରି ୱାଲ୍ ଘେରି ଦେଇକି ଆମର ଏକ୍ସପାନ୍ସନ୍ ଷ୍ଟାର୍ଟ କରିବୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଆସନ୍ତା ଅଢ଼େଇ ମାସ ମଧ୍ୟରେ ପାଚେରୀ କାମ ସାରିବାକୁ ଲକ୍ଷ୍ୟ ରଖିଛି ଆର୍ଏସ୍ପି। ଉଚ୍ଛେଦ ହେବାକୁ ଥିବା ପରିବାରକୁ ଦେଓଗାଁରେ ଥଇଥାନ କରାଯିବ। ଏହା ପୂର୍ବରୁ ଦେଓଗାଁରେ ଜମିକୁ ସମତୁଲ ସହ ପ୍ଲଟିଂ କରାଯାଉଛି। ପାନୀୟ ଜଳ ଏବଂ ସ୍ୱେରେଜ ବ୍ୟବସ୍ଥା ବି ହେଉଛି। ପ୍ଲଟିଂ ସରିବା ପରେ ସମ୍ପୃକ୍ତ ଜାଗାକୁ ସରକାରଙ୍କୁ ହସ୍ତାନ୍ତର କରାଯିବ।
ଏଇ ଗାଁର ଲୋକମାନେ ସମସ୍ତେ ବୁଝିପାରନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କ'ଣ ପ୍ୟାକେଜ୍ ଦେଇଛି, ସେଇ ପ୍ୟାକେଜରେ ତାଙ୍କର ବେନିଫିଟ୍ କ'ଣ ହେବ, ଆଉ ପ୍ୟାକେଜଟା ଯେ ତାଙ୍କୁ ଦିଆହେଉଛି ତାଙ୍କର ଗୋଟେ ଟ୍ରଷ୍ଟ ବିଲ୍ଡଅପ୍ କରିବା ପାଇଁ। ସେମାନେ ବି ରାଉରକେଲା ଲୋକ, ରାଉରକେଲା ଡେଭଲପମେଣ୍ଟ ହେବ, କିନ୍ତୁ ତାଙ୍କୁ ବି ଠିକ୍ଠାକ୍ ଜାଗାରେ ତାଙ୍କୁ ବସାଇବା ବ୍ୟବସ୍ଥା ବି ରାଉରକେଲା କରିବ।
ଆର୍ଏସ୍ପି ସମ୍ପ୍ରସାରଣ ହେଲେ ବଦଳିଯିବ ସହରର ମାନଚିତ୍ର। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ କ୍ଷେତ୍ରରେ ଆହୁରି ଅଗ୍ରଣୀ ହୋଇପାରିବ ଇସ୍ପାତ ସହର।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ହେଲେ ବଦଳିବ ଚିତ୍ର। ତେବେ ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ଏ ପ୍ୟାକେଜକୁ କିଭଳି ଭାବରେ ବିସ୍ଥାପିତ ହେଉଥିବା ଲୋକ ଗ୍ରହଣ କରୁଛନ୍ତି, ତାକୁ ନେଇ ରହିଛି ସମସ୍ତଙ୍କ ନଜର। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।